ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା OAVS TGT entrance 2021 Odia question part 2। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭରତ ଗୁଣର କେତେ ଗୋଟି ସଂଖ୍ୟା ସ୍ଥିର କରିଛନ୍ତି? 10, 3, 20, 9। ଠିକ୍ ଉତ୍ତରଟି ହେବ 10। କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ ଏପରି ଏକ ଭୟାବହ ଘଟଣା ସେଦିନ ଉପସ୍ଥିତ ହେବ। ଏହା କେଉଁ ଧରଣର କାବ୍ୟ? ଯୌଗିକ, କୁଟିଳ, ଜଟିଳ, ସରଳ। ଏହାର ଠିକ୍ ଉତ୍ତରଟି ହେବ ଜଟିଳ ବାକ୍ୟ। ନିମ୍ନଲିଖିତ କେଉଁ ଗୁଣ ରୋମାଣ୍ଟିକ୍ କାବ୍ୟ ଆନ୍ଦୋଳନର ବୈଶିଷ୍ଟ୍ୟ? ଶାସ୍ତ୍ରୀୟତା, ଗାମ୍ଭୀର୍ଯ୍ୟ, ପ୍ରକୃତି ପ୍ରେମ, ମଣିଷର ବାହ୍ୟ ଦ୍ୱନ୍ଦ୍ୱ। ଏହାର ଠିକ୍ ଉତ୍ତରଟି ହେବ ପ୍ରକୃତି ପ୍ରେମ। ବୀର, ବୀଭତ୍ସ, ରୌଦ୍ର ରସରେ କେଉଁ ଗୁଣ ପ୍ରତିଭାତ ହୋଇଥାଏ? ସମତା, ପ୍ରସାଦ, ମାଧୁର୍ଯ୍ୟ, ଓଜ। ଏହାର ଠିକ୍ ଉତ୍ତରଟି ହେବ ଓଜ। ସରକାରୀ ମଞ୍ଜୁରୀ ମିଳିଥିବା ପରେ ସତ୍ୟବାଦୀ ବନ ବିଦ୍ୟାଳୟର ବଡ଼ ଉତ୍ସବକୁ କେଉଁ ସ୍କୁଲ ବିରୋଧୀ ବଡ଼ ଲୋକ ନିମନ୍ତ୍ରିତ ହୋଇ ଆସିଥିଲେ? କଲେକ୍ଟର ରମାବଲ୍ଲଭ ମିଶ୍ର, ସଦାଶିବ ମିଶ୍ର, ହରିହର ମିଶ୍ର, ସାର୍ ଆଶୁତୋଷ ମୁଖାର୍ଜୀ। ଏହାର ଠିକ୍ ଉତ୍ତରଟି ହେବ ସଦାଶିବ ମିଶ୍ର। ମୟୀ ଉପନ୍ୟାସ को मानवर चरित्र का ଚିତ୍ରମାନ ସମଝାତା ହୁଁ, ଏକଥା କିଏ କହିଛନ୍ତି? କିଶୋରୀଲାଲ, ଅମୃତ ଲାଲ ନଗର, ପ୍ରେମଚାନ୍ଦ, ଲାଲ ଶ୍ରୀନିବାସ। ଏହାର ଠିକ୍ ଉତ୍ତରଟି ହେବ ପ୍ରେମଚାନ୍ଦ। ହୃଦୟ ପାଠକ ହୃଦୟରେ ବାସନା ବା ଚିତ୍ତବୃତ୍ତି ରସାବସ୍ଥା ପ୍ରାପ୍ତ ହୁଏ, ତାହାକୁ କି ଭାବ କୁହାଯାଏ? ବିଭାବ, ଅନୁଭାବ, ସଞ୍ଚାରୀ ଭାବ, ସ୍ଥାୟୀ ଭାବ। ଏହାର ଠିକ୍ ଉତ୍ତରଟି ହେବ ସ୍ଥାୟୀ ଭାବ। ଅବରୋଧ ନାଟକରେ କେଉଁମାନେ ଶ୍ରମିକ ନେତା? କେଶବ, ନଟବର ଓ ଭାବଗ୍ରାହୀ, ଶ୍ରୀଯୁକ୍ତ ମହାନ୍ତି, ବାସୁ କେଶବ, ବାସୁ ଓ ସୁଧାଂଶୁ, ଶ୍ରୀଯୁକ୍ତ ଦାସ ଓ ବାସୁ। ଏହାର ଠିକ୍ ଉତ୍ତରଟି ହେବ କେଶବ, ନଟବର ଓ ଭାବଗ୍ରାହୀ। ବୁଢ଼ା ଶଙ୍ଖାରି କାହିଁକି ଶରଧାରେ ଗଢ଼ିଥିବା ଶଙ୍ଖ ମୁଠାକ ବାହାରେ କଚାଡ଼ି ଦେଲେ? ସାନ୍ତାଣୀଙ୍କ ଆଦେଶ ପାଳନ କରି, ବୋହୂଟିର ବିଧବା ବେଶ ଦେଖି, ଦାସୀର ଅନୁରୋଧରେ ବୋହୂଟିକୁ ଦେଖି ନପାରି, ବୋହୂଟିର ବିଧବା ବେଶକୁ ଦେଖି। ମାଟିର ମଣିଷ ଉପନ୍ୟାସର ଲେଖକ କିଏ? ଭଗବତୀ ଚରଣ ପାଣିଗ୍ରାହୀ, ରମେଶ ଚନ୍ଦ୍ର ପାଣିଗ୍ରାହୀ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଦିବ୍ୟସିଂହ ପାଣିଗ୍ରାହୀ। ଏହାର ଠିକ୍ ଉତ୍ତରଟି ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀ। ଭାଗୀରଥ କେଉଁ ବଂଶର ରାଜା ଥିଲେ? ଚେଦି ବଂଶ, ଚନ୍ଦ୍ରବଂଶ, ସଗର ବଂଶ, ସୂର୍ଯ୍ୟବଂଶ। ଏହାର ଠିକ୍ ଉତ୍ତରଟି ହେବ ସଗର ବଂଶ। ମେଘକୁ ଗଙ୍ଗାଜଳ ପାନ କରିବାକୁ ମେଘଦୂତମ କାବ୍ୟ କିଏ ଉପଦେଶ ଦେଇଛନ୍ତି? ରୁଦ୍ର, ଭଗୀରଥ, କାଳିଦାସ, ଯକ୍ଷ। ଏହାର ଠିକ୍ ଉତ୍ତରଟି ହେବ ଯକ୍ଷ। ନିମ୍ନଲିଖିତ କେଉଁ ଶବ୍ଦଦ୍ୱୟ ପର୍ତ୍ତୁଗୀଜ ଶବ୍ଦ ପର୍ଯ୍ୟାୟଭୁକ୍ତ? ଆଲପିନ ଓ ଆଲମାରି, ଜମି ଓ ଜମିଦାର, ତୋପ ଓ ବନ୍ଧୁକ, ଅଡା ଓ ଅଡୁଆ। ଏହାର ଠିକ୍ ଉତ୍ତରଟି ହେବ ଓ ଆଲମାରି। ଭରସା ନାଟକରେ ପ୍ରଥମେ କେଉଁ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା? ଅନ୍ନପୂର୍ଣ୍ଣ ଏ, ଜନତା ରଙ୍ଗମଞ୍ଚ, ରାଧାକୃଷ୍ଣ ରଙ୍ଗମଞ୍ଚ, ଓଡ଼ିଶା ରଙ୍ଗମଞ୍ଚ। ଏହାର ଠିକ୍ ଉତ୍ତରଟି ହେବ ଜନତା ରଙ୍ଗମଞ୍ଚ। କରୁଣ, ଶୃଙ୍ଗାର ଓ ଶାନ୍ତରସ ପାଇଁ କେଉଁ ରୀତି ଅନୁକୂଳ? ଗୌଡ଼ୀ, ପାଞ୍ଚାଲି, ବୈଦର୍ଭୀ, ଲାଟିଆ। ଏହାର ଠିକ୍ ଉତ୍ତରଟି ହେବ ବୈଦର୍ଭୀ। କିଏ କ୍ଲାସିକ୍ ଗ୍ରନ୍ଥକୁ ପ୍ରାଚୀନ ସମାଧି ମନ୍ଦିର ଭଳି ଶୀତଳ ମନୁମେଣ୍ଟ ବୋଲି କହିଥିଲେ? T.S. Eliot, Goethe, Schiller, Chesterton. ଏହାର ଠିକ୍ ଉତ୍ତରଟି ହେଉଛି ଚେଷ୍ଟରଟନ୍। ଉପମେୟରେ ଉପମାନ ର ଆରୋପ କରାଯାଇ ଅଭେଦ କଳ୍ପନା କରାଗଲେ କେଉଁ ଅଳଙ୍କାର ହୁଏ? ଅନୁପ୍ରାସ, ବ୍ୟତିରେକ, ଉପମା, ରୂପକ। ଏହାର ଠିକ୍ ଉତ୍ତରଟି ହେବ ରୂପକ। ସୁଜାତି ସୁନା ସୁମନା ପରି ହୋଇବ ଏ ଗୀତ ବୋଲି କବି କେଉଁ କାବ୍ୟ କଥା କହିଛନ୍ତି? ରସପଞ୍ଚକ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ଲାବଣ୍ୟବତୀ। ଏହାର ଠିକ୍ ଉତ୍ତରଟି ହେବ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ସପ୍ତର୍ଷି କି ଧରଣର ସମାସ? ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, ବହୁବ୍ରୀହି ସମାସ, କର୍ମଧାରୟ ସମାସ। ଏହାର ଠିକ୍ ଉତ୍ତରଟି ହେବ ଦ୍ୱିଗୁ ସମାସ।
କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ମଙ୍ଗଳାଚରଣ ସାକ୍ଷୀ ପକ୍ଷୀ କରଟ ପ୍ରତିମା ରୂପେ ଥାଇ ପଦରେ କେଉଁ ପକ୍ଷୀକୁ ସାକ୍ଷୀ ପକ୍ଷୀ କୁହାଯାଏ? ଭୂଷଣ୍ଡ କାକ, ଜଟାୟୁ, ଭରଦ୍ୱାଜ, ଓଲଟ ଶୁଆ। ଏହାର ଠିକ୍ ଉତ୍ତରଟି ହେବ ଭୂଷଣ୍ଡ କାକ। ଯେଉଁ ବ୍ୟକ୍ତି ଦୂରକୁ ଯାଇପାରେ ନାହିଁ? ଦୂରଦର୍ଶୀ, ଦୂର ଦେଖାଲି, ଅଦୂରଦର୍ଶୀ, ଦୂରଦ୍ରଷ୍ଟା। ଏହାର ଠିକ୍ ଉତ୍ତରଟି ହେବ ଅଦୂରଦର୍ଶୀ। ଜୀବନ ଥିବା ପର୍ଯ୍ୟନ୍ତ, ଶେଷ ଜୀବନ, ଜୀବନବ୍ୟାପୀ, ଆଜୀବନ, ଆମରଣ। ଏହାର ଠିକ୍ ଉତ୍ତରଟି ହେବ ଆଜୀବନ। ପୂର୍ଣ୍ଣଚନ୍ଦ୍ର ଚନ୍ଦ୍ର ଓଡ଼ିଆ ଭାଷାକୋଷ କାହାର କୃତି? ଗୋପୀନାଥ ନନ୍ଦ ଶର୍ମା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଗୋପାଳ ଚନ୍ଦ୍ର ପ୍ରହରାଜ, ସତ୍ୟନାରାୟଣ ରାଜଗୁରୁ। ଏହାର ଠିକ୍ ଉତ୍ତରଟି ହେବ ଗୋପାଳ ଚନ୍ଦ୍ର ପ୍ରହରାଜ। ସର୍ବଭାରତୀୟ କ୍ଷେତ୍ରରେ ସାହିତ୍ୟ ଭାଷାର ମାନ୍ୟତା ପାଇବାରେ ଓଡ଼ିଆ ଭାଷାର କ୍ରମ କେତେ? ଷଷ୍ଠ, ତୃତୀୟ, ପଞ୍ଚମ, ପ୍ରଥମ। ଏହାର ଠିକ୍ ଉତ୍ତରଟି ହେବ ଷଷ୍ଠ। ଓଡ଼ିଆ ଭାଗବତ କେଉଁ ଛନ୍ଦରେ ଲିଖିତ? ଗୁଜ୍ଜରୀ, କଲହଂସ କେଦାର, ଚକ୍ରକେଲି ଛନ୍ଦ, ମୁଖାରୀ ଛନ୍ଦ। ଏହାର ଠିକ୍ ଉତ୍ତରଟି ହେବ ଗୁଜ୍ଜରୀ। ଖଣିରୁ ଜାତ, ଖନିନ, ଖଣି ଜିନିଷ, ଖଣିଜ, ଖଣିତ୍ର। ଏହାର ଠିକ୍ ଉତ୍ତରଟି ହେବ ଖଣିଜ। ଘରକୁ ଯାଅ ଡ୍ୟାସ୍ ଏହା କେଉଁ ଭାବାତ୍ମକ ବାକ୍ୟ? ବିବରଣାତ୍ମକ, ବିସ୍ମୟାତ୍ମକ, ପ୍ରଶଂସାତ୍ମକ, ଅନୁଜ୍ଞାତ୍ମକ। ଏହାର ଠିକ୍ ଉତ୍ତରଟି ହେବ ଅନୁଜ୍ଞାତ୍ମକ। ଅନ୍ଧାରର ପ୍ରତିଶବ୍ଦ କ'ଣ? ଅମିୟ, ତମସା, ଅମ୍ବର, ଅନଲ। ଏହାର ଠିକ୍ ଉତ୍ତରଟି ହେବ ତମସା। ପ୍ରଥମ ଓଡ଼ିଆ ସମ୍ବାଦପତ୍ର ନାଁ କ'ଣ? ସମାଜ, ଉତ୍କଳ ମଧୁପ, ସତ୍ୟବାଦୀ, ଉତ୍କଳ ଦୀପିକା। ଏହାର ଠିକ୍ ଉତ୍ତରଟି ହେବ ଉତ୍କଳ ଦୀପିକା। କିଏ ବ୍ୟାସକବି ଭାବରେ ପରିଚିତ? ଭୀମ ଭୋଇ, ଫକୀରମୋହନ ସେନାପତି, ବଳରାମ ଦାସ, ସାରଳା ଦାସ। ଏହାର ଠିକ୍ ଉତ୍ତରଟି ହେବ ଫକୀରମୋହନ ସେନାପତି। କିଏ ଜଗନ୍ନାଥ ଦାସ ଅତିବଡ଼ି ଉପାଧି ଦେଇଥିଲେ? ଗୁରୁ ନାନକ, ଚୈତନ୍ୟ, ରାମାନୁଚାର୍ଯ୍ୟ, ଶ୍ରୀ ଜୟଦେବ। ଏହାର ଠିକ୍ ଉତ୍ତରଟି ହେବ ଚୈତନ୍ୟ। ବିଶେଷ ବଦଳରେ କେଉଁ ପଦ ବ୍ୟବହାର କରାଯାଏ? ସର୍ବନାମ, କ୍ରିୟା, ବିଶେଷଣ, ଅବ୍ୟୟ। ଏହାର ଠିକ୍ ଉତ୍ତରଟି ହେବ ସର୍ବନାମ। କେଉଁଟା ଅଜା ଶବ୍ଦର ପ୍ରତିଶବ୍ଦ? ଗାଈ, ବିଲେଇ, ଛେଳି, ମେଣ୍ଢା। ଏହାର ଠିକ୍ ଉତ୍ତରଟି ହେବ ଛେଳି। ମ କି ପ୍ରକାର ଧ୍ୱନି? ମୂର୍ଦ୍ଧନ୍ୟ, ଔଷ୍ଠ୍ୟ, କଣ୍ଠ୍ୟ, କାକଲ୍ୟ। ଏହାର ଠିକ୍ ଉତ୍ତରଟି ହେବ ଔଷ୍ଠ୍ୟ। ଅଗ୍ନିଶର୍ମା ହେବାର ଅର୍ଥ କ'ଣ? କ୍ରୋଧାନ୍ୱିତ ହେବା, ଅଠାକାଠିରେ ପଡ଼ିବା, ଅନ୍ୟ ମୁଣ୍ଡରେ ଅଠା ବୋଳିବା, ଅର୍ଦ୍ଧଚନ୍ଦ୍ର ଦେବା। ଏହାର ଠିକ୍ ଉତ୍ତରଟି ହେବ କ୍ରୋଧାନ୍ୱିତ ହେବା। ପ୍ରଣୟ ବଲ୍ଲରୀ ଏହି ନାମକରଣ କେଉଁ ପ୍ରକାର ଶବ୍ଦରେ ଗଠିତ? ତତ୍ସମ, ବୈଦେଶିକ, ତଦ୍ଭବ, ଦେଶଜ। ଏହାର ଠିକ୍ ଉତ୍ତରଟି ହେବ ତତ୍ସମ। ତୁଳସୀ ବଣ ବାଘର ଅର୍ଥ କ'ଣ? ଘନ ଅନ୍ଧକାର, ବଣୁଆ ବାଘ, ଚରମ ଶଠତା, ପରୋପକାର। ଏହାର ଠିକ୍ ଉତ୍ତରଟି ହେବ ଚରମ ଶଠତା। ଓଡ଼ିଆ ଅକ୍ଷରର ସ୍ୱଭାବତଃ ଡ୍ୟାସ୍ ଆୟତାକାର, ତିନିକୋଣିଆ, ବୃତ୍ତାକାର, ବର୍ଗାକାର। ଏହାର ଠିକ୍ ଉତ୍ତରଟି ହେବ ବୃତ୍ତା। ଓଡ଼ିଆ ଭାଷାର ଇତିହାସ କାହାର ରଚନା? ପଣ୍ଡିତ ନୀଳମଣି ଦାସ, ପଣ୍ଡିତ ନୀଳମଣି ମିଶ୍ର, ଶ୍ୟାମସୁନ୍ଦର ରାଜଗୁରୁ, ପଣ୍ଡିତ ବିନୟ ମିଶ୍ର। ଏହାର ଠିକ୍ ଉତ୍ତରଟି ହେବ ପଣ୍ଡିତ ବିନାୟକ ମିଶ୍ର। ପ୍ରାଚୀନର ବିପରୀତ ଶବ୍ଦ କ'ଣ? ଅସୀମ, ଆଦିମ, ଅର୍ବାଚୀନ, ଆରମ୍ଭ। ଏହାର ଠିକ୍ ଉତ୍ତରଟି ହେବ ଅର୍ବାଚୀନ। ଉଡ଼ନ୍ତା ପାହାଡ଼ର ଦରଜା ଏକାଙ୍କିକା ପ୍ରଥମ ଦୃଶ୍ୟର ବୈଶିଷ୍ଟ୍ୟ କ'ଣ? ଏହା ସଂଳାପହୀନ, ଏହା ମଞ୍ଚହୀନ, ଏହା ଅଭିନୟହୀନ, ଏହା ଚରିତ୍ରହୀନ। ଏହାର ଠିକ୍ ଉତ୍ତରଟି ହେବ ଏହା ସଂଳାପହୀନ। ଉପମେୟ କାହାକୁ କୁହନ୍ତି? ଉପମା ଅଳଙ୍କାରର ପଦ୍ୟାଂଶ, ତଥା, ଯଥା, ତୁଲ୍ୟ, ପରି, ଭଳି ଶବ୍ଦ, ଯାହାକୁ ତୁଳନା କରାଯାଏ, ଯେଉଁ ବସ୍ତୁ ସହ ତୁଳନା କରାଯାଏ। ଏହାର ଠିକ୍ ଉତ୍ତରଟି ହେବ ଯାହାକୁ ତୁଳନା କରାଯାଏ। ନିଜ ବିରୁଦ୍ଧରେ ବେଲେ ବେଲେ ଗଲେ ମଧ୍ୟ କାହାକୁ ଗୋଦାବରୀଶ ମିଶ୍ର ବାହ୍ୟ ଦୃଷ୍ଟିରେ ଦେଖନ୍ତି? ନୀଳକଣ୍ଠ ଦାସଙ୍କୁ, ସମାଜ ଖବରକାଗଜକୁ, ନବଭାରତ ପତ୍ରିକାକୁ, ପ୍ରଜାତନ୍ତ୍ର ଖବରକାଗଜକୁ। ଏହାର ଠିକ୍ ଉତ୍ତରଟି ହେବ ସମାଜ ଖବରକାଗଜକୁ।
ପୋଏଟିକ୍ସ ଗ୍ରନ୍ଥର ପ୍ରଣେତା କିଏ? ରୁଷୋ, ଭର୍ଜିଲ, ଆରିଷ୍ଟୋଟଲ, ପ୍ଲାଟୋ। ଏହାର ଠିକ୍ ଉତ୍ତରଟି ହେବ ଆରିଷ୍ଟୋଟଲ। ବଟିଆ କୃଷ୍ଣ ରୂପରେ କାହା ଘରେ ରହୁଥିଲେ? ମଥୁରୀ ସାହୁ ଘରେ, ଜଟା ସ୍ୱାଇଁ ଘରେ, ବୁରୁନ୍ଦା ଘରେ, ଚେମି ବୋହୂ ଘରେ। ଏହାର ଠିକ୍ ଉତ୍ତରଟି ହେବ ମଥୁରୀ ସାହୁ ଘରେ। ମଣିଷ ଶରୀର ତାର ପୂର୍ବକୃତ କର୍ମର ଅଧୀନ, ଏ କଥା କିଏ କହିଛନ୍ତି? ପଣ୍ଡିତ ବିଜୟଲକ୍ଷ୍ମୀ, ଶ୍ରୀମା, ଆନି ବେସାନ୍ତ, ସରୋଜିନୀ ନାଇଡୁ। ଏହାର ଠିକ୍ ଉତ୍ତରଟି ହେବ ଆନି ବେସାନ୍ତ। କେଉଁ ନଦୀକୁ ବିଭୂତି ପଟ୍ଟନାୟକ ପବିତ୍ରତମ ନଦୀ ବୋଲି କହିଛନ୍ତି? ମହାନଦୀ, ସରସ୍ୱତୀ, ଗଙ୍ଗା, ଯମୁନା। ଏହାର ଠିକ୍ ଉତ୍ତରଟି ହେବ ଗଙ୍ଗା। ନିମ୍ନଲିଖିତ କେଉଁ କବି ରୋମାଣ୍ଟିକ୍ ଯୁଗର ପ୍ରମୁଖ କବି? ୱାର୍ଡସୱାର୍ଥ, ଇଲିଅଟ୍, ହୋମର, ଡ୍ରାଇଡେନ୍। ଏହାର ଠିକ୍ ଉତ୍ତରଟି ହେବ ୱାର୍ଡସୱାର୍ଥ। ଏ ସଂସାରରେ ସମସ୍ତେ ନିଜ ନିଜ ପ୍ରୟୋଜନ ସାଧନାରେ ବ୍ୟସ୍ତ, ଏହି ବାକ୍ୟଟିରୁ କେଉଁ ପ୍ରବନ୍ଧର ଆରମ୍ଭ? ସତ୍ୟବାଦୀ ସ୍କୁଲର ମଧ୍ୟାହ୍ନ, ମାନବିକତାର ମାନଦଣ୍ଡ, ସାହିତ୍ୟ ଓ ଜୀବନ, ଏକଲବ୍ୟ କଥା। ଏହାର ଠିକ୍ ଉତ୍ତରଟି ହେଉଛି ସାହିତ୍ୟ ଓ ଜୀବନ। ରଜ ସଂକ୍ରାନ୍ତି ପୂର୍ବରୁ ବୁଢ଼ା ଶଙ୍ଖାରି କେତେ ଦିନ ଧରି ତା ମାଆକୁ ଦେଖିନଥିଲା? 2 ମାସ, 3 ମାସ, 4 ମାସ, 15 ଦିନ। ଏହାର ଠିକ୍ ଉତ୍ତରଟି ହେଉଛି 2 ମାସ। ଯାହା ମୁହୂର୍ତ୍ତ ସର୍ବସ୍ୱ ଜୀବନର ଖଣ୍ଡ ଭାବକୁ ଗଦ୍ୟରେ ଚକିତ ଉଦ୍ଭାସ କରୁଥିବ, ତାହାକୁ କ'ଣ କୁହାଯାଏ? ନାଟକ, ଭ୍ରମଣ କାହାଣୀ, ଉପନ୍ୟାସ, କ୍ଷୁଦ୍ର ଗଳ୍ପ। ଏହାର ଠିକ୍ ଉତ୍ତରଟି ହେବ କ୍ଷୁଦ୍ର ଗଳ୍ପ। ଢୋଲ ଭିତରେ ମୂଷା, ଏ ରୂଢ଼ିର ଅର୍ଥ କ'ଣ? ନିଜ ଘରର ଗୁପ୍ତ ଶତ୍ରୁ, ମୁଠା ଢୋଲ ଚମଡ଼ା କାଟିବା, ମଜା କରିବା, ଖୋସାମତ କରିବା। ଏହାର ଠିକ୍ ଉତ୍ତରଟି ହେବ ନିଜ ଘରର ଗୁପ୍ତ ଶତ୍ରୁ। ପ୍ରାଣୀର ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କବିର ଏ ପ୍ରାର୍ଥନାଟି କାହା ଉଦ୍ଦେଶ୍ୟରେ କରାଯାଇଛି? ମହିମା ଗୋସାଇଁ, ଶ୍ରୀକୃଷ୍ଣ, ଗୁରୁ ଗୋରଖନାଥ, ବିଷ୍ଣୁ। ଏହାର ଠିକ୍ ଉତ୍ତରଟି ହେଉଛି ମହିମା ଗୋସାଇଁ। ନିମ୍ନଲିଖିତ ଶବ୍ଦମାନଙ୍କ ଭିତରୁ ତଦ୍ଭବ ଶବ୍ଦ କେଉଁଟି? ବଟୁଆ ଓ ବଟର, ଆରିସା ଓ ଏଣ୍ଡୁରି, ତେଲ ଓ ନଡ଼ା, ଧର୍ମ ଓ କର୍ମ। ଏହାର ଠିକ୍ ଉତ୍ତରଟି ହେଉଛି ତେଲ ଓ ନଡ଼ା। ସାହିତ୍ୟ ଓ ଜୀବନ ପ୍ରବନ୍ଧଟି କେଉଁ ପୁସ୍ତକରୁ ଆନିତ? ପ୍ରବନ୍ଧମାଲା, ପ୍ରବନ୍ଧ ପ୍ରକାଶ, ପ୍ରବନ୍ଧ ମାନବ, ବିବିଧ ପ୍ରବନ୍ଧ। ଏହାର ଠିକ୍ ଉତ୍ତରଟି ହେବ ବିବିଧ ପ୍ରବନ୍ଧ। 6 ମାଣ 8 ଗୁଣ୍ଠ ଉପନ୍ୟାସ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍କଳ ଦୀପିକା, ଉତ୍କଳ ଦର୍ପଣ, ଉତ୍କଳ ସାହିତ୍ୟ, ଉତ୍କଳ ପ୍ରଭା। ଏହାର ଠିକ୍ ଉତ୍ତରଟି ହେବ ଉତ୍କଳ ସାହିତ୍ୟ। ନିଜ ପାରିବା ପଣିଆକୁ କିଏ ବିନା ମେଘେ ସୂରୁଜି ପାରଇ କୁଲିସ ବୋଲି କହୁଛି? ସାହେବଙ୍କ କର୍ମଚାରୀ, ପୁଲିସ, କମିଶନର, ରାଜା। ଏହାର ଠିକ୍ ଉତ୍ତରଟି ହେବ ପୁଲିସ। ଉଦ୍ଧବ ନଦୀ ଜଳ କୂଳ ଲଙ୍ଘିବା କଥା କହି କୃତାନ୍ତ ଭଗିନୀ ଦୋଷ ନାହିଁ ପଦରେ କେଉଁ ନଦୀ କଥା କହିଛନ୍ତି? ଗଙ୍ଗା, ଯମୁନା, ସରସ୍ୱତୀ, ସରଯୂ। ଏହାର ଠିକ୍ ଉତ୍ତରଟି ହେବ ଯମୁନା। ଚନ୍ଦ୍ର, ଜ୍ୟୋତ୍ସ୍ନା, ବସନ୍ତ, କୋକିଳ, ଉପବନ, ଚନ୍ଦନ ଆଦି ଶୃଙ୍ଗାର ରସର ପାଇଁ କି ପ୍ରକାର ବିଭବ? ଉଦ୍ଦୀପନ ବିଭାବ, ଅନୁଭାବ, ସଞ୍ଚାରୀ ଭାବ, ଆଶ୍ରୟୀ ଭାବ। ଏହାର ଠିକ୍ ଉତ୍ତରଟି ହେଉଛି ଉଦ୍ଦୀପନ ବିଭାବ। ଅପୂର୍ବ ବ୍ରହ୍ମାଣ୍ଡେ ଅଟଇ ଚକ୍ରଧର, ଏହା କାହାର ଉକ୍ତି? ବୃହସ୍ପତି, ବୈଲୋଚନ, ଶୁକ୍ରାଚାର୍ଯ୍ୟ, ବଲିରାଜ। ଏହାର ଠିକ୍ ଉତ୍ତରଟି ହେବ ଶୁକ୍ରାଚାର୍ଯ୍ୟ।